ମୁଁ ଇଲି, ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଗୋଟେ ଫ୍ରେଶ୍ ଏପିସୋଡ। ଆସି ଆଜି ଆମେ ପହଞ୍ଚି ଯାଇଛୁ ପଣ୍ଡାଳମ ଗାଁରେ। ଆପଣ ଭାବୁଥିବେ ଏଇଟା ଗୋଟେ କେତେ ବଢ଼ିଆ ଜାଗାରେ ଠିଆ ହେଇଛି, ନାଇଁ? ଏତେ ବଢ଼ିଆ ପବନ ଦଉଛି ଏଠି, ଆପଣ ଫିଲ୍ କରିପାରୁଥିବେ ଆୱାଜରୁ ଯେ ଏଇଟା କେତେ ବଢ଼ିଆ ପବନ। ଏ ଗରମ ଦିନରେ ଏଇଆ ହିଁ ହୁଏ, ଏତେ ସୁନ୍ଦର ସୁନ୍ଦର ପବନ ଦିଏ ନା, ଆଉ ସେ ପବନର ମଜା ଆମେମାନେ ଘରେ ପାଉ। କେମିତି ନା ପଖାଳ ଖାଇସାରିଲା ପରେ ବଢ଼ିଆ ନିଦଟା ଆସେ ଯେତେବେଳେ ଏମିତି ପବନ ଟିକେ ବାଜୁଥାଏ ବାଡ଼ିଆଡ଼େ। ଆମ ଦାଦା ମାନେ ଅଜା, ଆଈ, ଜେଜେବାପା, ଜେଜେମା ଏମାନେ ସମସ୍ତେ ପଖାଳ ପେଟେ ଖାଇକି ଆରାମସେ ଶୋଇପଡ଼ନ୍ତି। ମୁଁ ଅବଶ୍ୟ ଜାଣିଛି କି ଖାଲି ମାମୁଁ ଘର ଗାଁ କଥା ଉଠିଲେ ଆମେ ଏମିତି ଭାବୁନା, ଆମ ନିଜ କଥା ବି ଯଦି ଆମେ ଭାବିବା, ଆମେମାନେ ବି ମଧ୍ୟ ସେଇଆ। ଯେତେ ଯାହା କୁହନ୍ତୁ ଆଜ୍ଞା, ଖାଇଦେଲେ ଟିକେ ମନ କହିବ ଗଡ଼ିଯା, ଗଡ଼ିଲା ପରେ ତାପରେ ଉଠିଲା ପରେ ଯାଇ ଯାହା ହେଉଛି ହଉ, ନହେଲେ କାମ ହେଇପାରିବ ନାହିଁ। ଟିକେ ଖରାବେଳେ ଶୋଇବା, ତାପରେ ମନଟା ଟିକେ ଭଲ ଲାଗିଲେ, ମାଇଣ୍ଡଟା ଟିକେ ଫ୍ରି ଲାଗିଲେ ତାପରେ ଆମେ ବାହାରେ ଯାଇକି କାମ କରିବା। ଏଇଟା ହେଉଛି ଆମ ଓଡ଼ିଶାରେ ବହୁତ ଲୋକମାନେ, ପ୍ରାୟତଃ ଗାଁ ଗହଳିର ଲୋକମାନେ ସମସ୍ତେ ଖରାବେଳେ ଖାଇକି ଟିକେ ଶୋଇପଡ଼ନ୍ତି। ତ ତା ସାଙ୍ଗରେ ଯେହେତୁ ଏବେ ଖରା ଷ୍ଟାର୍ଟ ହେଇଛି, ଗରମ ଷ୍ଟାର୍ଟ ହେଇଯାଇଛି, ଏଥିରେ ପଖାଳର ମଜା ଟିକେ ଅଲଗା। ଏଇ କିଛି ଦିନ ପୂର୍ବରୁ ପଖାଳ ଦିବସ ବି ଯାଇଛି, ଆମେ ଜାଣିଛୁ କେତେ ସୁନ୍ଦର। ଅବଶ୍ୟ ଆମ ଓଡ଼ିଆ ପାଇଁ ପଖାଳର ଦିବସ କ'ଣ ଦରକାର ଆଜ୍ଞା, ଆମ ପାଇଁ ତ ପ୍ରତ୍ୟେକ ଦିନ ପଖାଳ ହେଲେ ଜିନ୍ଦାବାଦ ନା କ'ଣ? ତାହେଲେ ଆସନ୍ତୁ ଆଜି ବେଶୀ ପଖାଳ ବିଷୟରେ ଡିସ୍କସନ୍ କରିବା, ନହେଲେ ଭୋକ ଲାଗିବ। ଫଟାଫଟ ଗାଁ ଭିତରକୁ ଯିବା, ଗାଁ ଲୋକଙ୍କ ସହିତ କଥା ହେବା, ସେମାନଙ୍କ ସହିତ ବହୁତ ସାରା ମଜାମସ୍ତି କରିବା। ରେଡ଼ି ଅଛନ୍ତି? ଚାଲୁନାହାନ୍ତି। କ'ଣ ତମ ନାଁ?
ସସ୍ମିତା।
ସସ୍ମିତା। ଘରେ ଆଉ ଗେହ୍ଲାରେ ସବୁ ସାଙ୍ଗସାଥି ମାନେ ତମକୁ କ'ଣ ଡାକନ୍ତି?
ଘରେ ଡାକନ୍ତି ରିଙ୍କି, ଆଉ ସାଙ୍ଗମାନେ ଫିନା ଡାକନ୍ତି।
କ'ଣ ଡାକନ୍ତି?
ଫିନା।
ହେ ଫିନା? ଏ କ'ଣ ତାଙ୍କୁ ତମେ ଫିନାଇଲ ଭଳିଆ ଦେଖାହେଲ ନା କ'ଣ?
ହଁ। ନା, ସେ ଡାକନ୍ତି ଆଉ।
ଫିନା କାହିଁକି ଡାକିବେ?
ସେଇଟା ଗୋଟେ ଖୁସିରେ ସମସ୍ତେ ନାଁଟା ଦେଇଛନ୍ତି, ଡାକୁଛନ୍ତି ଆଉ।
ଆଉ ତମ ନାଁ ଚେମିଣି, ପେଚରି ଏଗୁଡ଼ା କାହିଁ ଦେଲେନି?
ନା, ସେ ନା, ସେ ଏଇଟା ଗୋଟେ ଭଲ ୟୁନିକ୍ ନାଁଟେ।
ଏଗୁଡ଼ା ତ ପପୁଲାର ନା। ଫିନା ନା? ତାହେଲେ ମୁଁ ବି ଆଜିଠୁ ତମକୁ ଫିନାଇଲ ଡାକିବି।
ନା, ଫିନାଇଲ୍ ନୁହଁ।
ଆରେ ଫିନାଇଲ ସେ ଫିନାଇଲ ନୁହଁ, ଏଇଟା ହେଉଛି ମାନେ ବ୍ୟୁଟିଫୁଲ ସୁଗନ୍ଧ ଭରା ଫିନାଇଲ।
ନା। ନା, ନାଇଁ, ଖାଲି ଫିନା ହେଲେ ଚଳିବ।
ନା ଫିନା ମୁଁ ଡାକିବିନି, ମୁଁ ଗୋଟେ ପୁଣି ଅଲଗା ହେବି ନା ନାଇଁ ତମ ସାଙ୍ଗମାନଙ୍କଠୁ?
ନା, ଅଲଗା ଦରକାର ହେଇ ସେମ୍ ରହିଲେ ଭଲ।
ହଉ ତାହେଲେ ଠିକ୍ ଅଛି, ସେ ଫିନା କ୍ୟାନସଲ୍, ମୁଁ ତମକୁ ପେଚରି ଡାକିବି।
ନାଇଁ।
ଆଚ୍ଛା ଏଟା ବି ଭଲ ନା ନୁହଁ?
ନା।
ହଁ ମୁଁ ବେଙ୍ଗୁଲି ଡାକିବି।
ନା, ମୋର ସେଇ ନାଁଟି ହିଁ ବଢ଼ିଆ, ଆଉ କିଛି ଦରକାର ନାହିଁ।
ତାହେଲେ ମୁଁ ଯୋଉ ନାଁ ଦେବି ତମକୁ ପସନ୍ଦ ନୁହଁ?
ନା, ସେଇଟା ବାବା।
ତମେ ଯେତିକି ପାଇଛ ତାକୁ ଟୋଟାଲି ରେଜିଷ୍ଟର କରିଦେଇଛ ନାଇଁ, ଏତିକି ନାଁ ମୋର ରହିବ।
ହୁଁ, ମୋର ଏତିକି ଦରକାର, ଏତିକି ହିଁ ଡାକିବେ ଆଉ।
ବାহ ବଢ଼ିଆ। ଆଉ କ'ଣ ପଢ଼ାପଢ଼ି କରୁଛ?
+3।
+3 ପଢ଼ିଲଣି? ଏ ମୋତେ ତ କୁନି ଛୁଆଟା ଭଳିଆ ଦେଖାଯାଉଛ ତମେ।
ଟିକେ ଆଉ ଛୋଟ ପିଲା ଆଉ।
+3 ପଢ଼ିଲଣି, ତମେ ତ କୁନି ଛୁଆଟେ ହେଇକି ଅଛ, କେତେ ପାଠ ପଢ଼ିଲଣି ତମେ ନାଇଁ? କ'ଣ ଇଚ୍ଛା ଅଛି ହେବା ପାଇଁ?
ଏମିତି।
କ'ଣ ହବ?
ସେମିତି କିଛି ଭାବିନି, ଜବ୍ କରିବି ଆଉ।
ହେ ଯାହା ହଉଛି ହଉ, ଯେତେବେଳେ ଯାହା ହବ, ଯଦି ଜବ୍ ମିଳିବ ଭଲ କଥା, ଯଦି ନ ମିଳିଲେ ବି ଭଲ କଥା, କିଛି ଅସୁବିଧା ନାହିଁ।
ମିଳିବ ଆଉ।
ମିଳିବ? ଆଚ୍ଛା ତାହେଲେ ତମକୁ ଚାକିରି କରିବା ପାଇଁ ଇଚ୍ଛା ଅଛି ତ?
ହଁ।
ବହୁତ ବଢ଼ିଆ। ଆଜି ତମେ ଆମର ଏଇଠି କ'ଣ ଟ୍ୟାଲେଣ୍ଟ ଦେଖେଇବ? ଗୋଟେ ଗୀତ ଗାଇବ?
ରାମାରେ ରାମାରେ ରାମାରେ,
ରାମ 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 ରାମ, ଷ୍ଟପ୍
ଏକି ହେଲା ଏକି ହେଲା ରେ।
ଷ୍ଟପ୍, ରାମ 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 ରାମ, ଷ୍ଟାର୍ଟ।
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
ବାহ ବହୁତ ବଢ଼ିଆ, ଭଲ କି ନାଇଁ? ହଁ thank you. ଆପଣ ବାହାଘର କେତେ ବର୍ଷ ହେଲାଣି?
25 ବର୍ଷ ହେଇଗଲାଣି।
25 ବର୍ଷ ହେଲାଣି। ଆଜି ବି ଆପଣ ନୂଆ ବୋହୂ ହେଇକି ଅଛନ୍ତି। ମୋତେ ଲାଗୁଛି ଯେମିତି ଜଷ୍ଟ ମାସେ ଆପଣଙ୍କ ବାହାଘର ହେଇଛି। ପୁରା ଧୀରେ ଧୀରେ ନୂଆ ବୋହୂ ଭଳିଆ ଆସିଲେ, ପୁରା ନୂଆ ବୋହୂ ଭଳିଆ ହେଇକି ଅଛନ୍ତି। ଯାହା ହଉ ମାନିବା ପାଇଁ ପଡ଼ିବ। ଆପଣଙ୍କର ବାହାଘର ତାହେଲେ 25 ବର୍ଷ ହେଲାଣି। କେଉଁ ଗାଁରୁ ଆପଣ ଆସିଛନ୍ତି?
ଆମ ବାପଘର ଖଣ୍ଡପଡ଼ା ଦୁବପଲ୍ଲୀ।
ମାନେ ଏଇଠି ପାଖାପାଖି ନା ଦୂରରେ?
ନାଇଁ, ଖଣ୍ଡ ଦୂରରେ।
ଦୂରରେ। ଆଚ୍ଛା, କେତେ ସମୟ ଲାଗେ ଆପଣଙ୍କ ବାପ ଘରକୁ ଗଲେ?
ତଥାପି ଅଧଘଣ୍ଟେ ଲାଗିବ, 45 ମିନିଟ୍।
ଅଧଘଣ୍ଟା ଲାଗେ ନାଇଁ?
ହଁ।
ଆଚ୍ଛା, ଏଇଠି ସମସ୍ତେ କିଏ କିଏ ରହୁଛନ୍ତି ଆପଣଙ୍କ ଘରେ?
ଆମର ଅଛନ୍ତି, ହଜବେଣ୍ଡ ଅଛନ୍ତି, ଝିଅ ତିନି ଜଣ ଯାକ ଅଛନ୍ତି, ତିନି ଜଣ ଝିଅ ମୋର, ଆଉ ମୋ ଦିଅର ଅଛନ୍ତି, ଯା ମିଶିକି ଅଛୁ। ସେ କିନ୍ତୁ ଭୁବନେଶ୍ୱରରେ ଅଛନ୍ତି, ଝିଆରୀ ପୁତୁରା।
ରୋଷେଇ କିଏ ଭଲ କରେ, ଆପଣ କରନ୍ତି ନା ଘରେ ଆଉ ଆପଣ ରୋଷେଇ କରନ୍ତି?
ହଁ, ରୋଷେଇ ତ ମୁଁ ଘରେ ଏକା କରେ। ହଁ,
କେଉଁ ଆଇଟମଟା ସବୁଠୁ ବେଷ୍ଟ ବନାନ୍ତି?
ବେଷ୍ଟ ସବୁକେ ଭଲ ହୁଏ। ତଥାପି ସାଧା ଉପରେ ମୁଁ ଭଲ
ସବୁ ଭଲ ଭାଇ କୋଉଟା ଆପଣଙ୍କ ହାତ ରନ୍ଧାରୁ ଖାଇବା ପାଇଁ ବେଶୀ ଭଲ ପାଆନ୍ତି?
ହଁ, ସେ ଚିକେନ୍ ଖାଇବା ଭଲ ପାଆନ୍ତି।
ଚିକେନ୍ ଖାଇବା ପାଇଁ ଭଲ ପାଆନ୍ତି। ତାହେଲେ ଭାଇ ଯୋଉଟା ଭଲ ପାଉଛନ୍ତି ମାନେ ଏଇଟା ତାହେଲେ ଫିକ୍ସ କି ଭାଉଜ ଚିକେନ୍ ହିଁ ଭଲ ବନାନ୍ତି। ଆଜି କ'ଣ କବିତା ଫବିତା ଶୁଣିବେ କି?
ହଁ, ମୁଁ ଲେଖା ଲେଖି କରେ।
ଆପଣ ଲେଖା ଲେଖି କରନ୍ତି? କେତେ ବର୍ଷ ହେଲାଣି?
ନିଜ ଲେଖା ହଁ, ଲେଖେ, 5-7 ବର୍ଷ ହେଲା ଲେଖିଲେଣି।
ତାହେଲେ ହେଇଯାଉ କବିତା ଗୋଟେ।
ସୁନାର ଜୋତାକୁ ମୁଣ୍ଡରେ ଥୋଇଲେ ମୁକୁଟ ବୋଲି କେ କହିବେନି, ମଣିମୁକ୍ତା ଯେତେ ଖଞ୍ଜିଲେ ସେଥିରେ, ମଣିମୁକ୍ତା ଯେତେ ଖଞ୍ଜିଲେ ସେଥିରେ, ପାଦକୁ ସେ ଯୋଗ୍ୟ ହୁଏ ପୁଣି, ପାଦକୁ ସେ ଯୋଗ୍ୟ ହୁଏ ପୁଣି। ଯେତେ ସ୍ୱାଦୁ କରି ଲିମ୍ବକୁ ରାନ୍ଧିଲେ, ଯେତେ ସ୍ୱାଦୁ କରି ଲିମ୍ବକୁ ରାନ୍ଧିଲେ, ମଧୁର କେବେ ସେ ହୋଇବନି। ଯେତେ ଯୁକ୍ତି ଦେଇ ବୁଝାଇଲେ ବାବୁ, ଯେତେ ଯୁକ୍ତି ଦେଇ ବୁଝାଇଲେ ବାବୁ, ମୂର୍ଖକୁ ବୁଝାଇ ପାରିବନି, ମୂର୍ଖକୁ ବୁଝାଇ ପାରିବନି।
କୁନି କୁନି ପିଲାମାନେ ଯେଉଁମାନଙ୍କର ତାଙ୍କର ଡିମାଣ୍ଡ ଥିଲା କି ସେମାନେ ମ୍ୟୁଜିକ୍ ଚେୟାର ଖେଳିବେ, ତ ସେମାନେ ଆସି ପଶିଯାଇଛନ୍ତି। ଯେହେତୁ କୁନି କୁନି ଛୁଆ ଏମାନେ, ସବୁବେଳେ ୟାଙ୍କର ଡିମାଣ୍ଡ ଥାଏ ଆମେ କାହିଁ ଅଦର ଗେମ୍ରେ ରହିବୁନି, ତେଣୁ ସେଇଥିପାଇଁ ଆମେ ଏମାନଙ୍କୁ ପାଉ ନେଇକି ମ୍ୟୁଜିକ୍ ଚେୟାର ଖେଳିବୁ। ତ ରେଡ଼ି ଅଛ? ଷ୍ଟାର୍ଟ କରିବା? ଶୁଭୁନି ମୋତେ। ହଁ, ଚାଲ ସମସ୍ତେ ଠିଆ ହେଇଯାଅ। ମୁଁ 1 2 3 ଷ୍ଟାର୍ଟ କହିଲେ ଦୌଡ଼ିବ, ହେଲା? ସବୁ ଦୌଡ଼ିବ, ମୁଁ ଦେଖିବି ତମେ ସବୁ ପେଟେ ଖାଇଛ କି ନାହିଁ, ହେଲା? ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। 1 2 3 start music.
ବିନ୍ଦିଆ ରେ ବିନ୍ଦିଆ, ହାୟ ହାୟ ତୋର ବିନ୍ଦିଆ, ବିନ୍ଦିଆ ରେ ବିନ୍ଦିଆ, ହାୟ ହାୟ ତୋର ବିନ୍ଦିଆ, I love you ମତେ କହୁଛେ, I miss you ମତେ କହୁଛେ, I love you ମତେ କହୁଛେ, I miss you ମତେ କହୁଛେ।
ଆରେ ଆରେ ବିନ୍ଦିଆ ବାଲା ପାଗଲା ହେଲୁ ନା, ବିନ୍ଦିଆ ବିନ୍ଦିଆ ବୋଲି କରି ସବକେ ମଲୁ ନା। ଆରେ ଆରେ ବିନ୍ଦିଆ ବାଲା ପାଗଲା ହେଲୁ ନା, ବିନ୍ଦିଆ ବିନ୍ଦିଆ ବୋଲି କରି ସବକେ ମଲୁ ନା।
ନିନ୍ଦିଆ ରେ ନିନ୍ଦିଆ, ମୋর ଆଖିর ନିନ୍ଦିଆ, ତୋର ବିନ୍ଦିଆ ନିନ୍ଦିଆ ଚୁରଉଛେ, ତୋର ବିନ୍ଦିଆ ନିନ୍ଦିଆ ଚୁରଉଛେ, I love you ମତେ କହୁଛେ, I miss you ମତେ କହୁଛେ। ତୁଇ ବ୍ୟୁଟି ଅଛୁ ବୋଲି ଧନରେ ଯେତେ ଇଗୋ କରୁଛୁ ଡେଲି, ତୋର ବିନ୍ଦିଆ ହେତେ ଇଗୋ ନାଇଁ କରେ, ମତେ ସ୍ମାଇଲ ଦେସି ପ୍ୟାରି ପ୍ୟାରି। ମୁଇଁ ଟାଇମ୍ ଦେଲେ ତୁଇ ନାଇଁ ଆସୁ, ଖାଲି ଆସୁଛେ ଆସୁଛେ କହେସୁ, ତୋର ବିନ୍ଦିଆ ଲେକିନ ମୋর ୟାଦି ଆସୁଥିସି ଡେଲି କେ ନ ଜାନସୁ।
ତୁଇ ବାଉରା ବାଉରା କେ ବିନ୍ଦିଆ ବାଉରି, ତଡ଼ପି ତଡ଼ପି ମରୁଛୁ ତୁହି ଭଲ ପାଇ କରି। ତୁଇ ବାଉରା ବାଉରା କେ ବିନ୍ଦିଆ ବାଉରି, ତଡ଼ପି ତଡ଼ପି ମରୁଛୁ ତୁହି ଭଲ ପାଇ କରି।
ଗୁରିଆ ରେ ଗୁରିଆ, ହାୟ ହାୟ ରେ ଗୁରିଆ, ତୋର ବିନ୍ଦିଆ ମତେ ଚାହୁଁଛେ, ଲୁକି ଲୁକି ଭଲ ପାଉଛେ, I love you ମତେ କହୁଛେ, I miss you ମତେ କହୁଛେ।
ପ୍ୟାର କର୍ମା ଗୋ ରସିଆ। ତୋର ଠାନୁ ତୋର ବିନ୍ଦିଆ କେ ସୁନାରେ ମୁଇଁ ବେଶୀ ଚାହିଁ ବସଲି ନା। ତୋର ସକାଳ ହେଇଯିବା ଦିନେ ତ ଏବୁ ତୋର କି ଥାତି କେରେ ଧନ।
बिंदिया तो हद से ज्यादा आगे बढ़ुचे, तार मालकिन ର खुशियां के नजर पकाउचे। बिंदिया तो हद से ज्यादा आगे बढ़ुचे, तार मालकिन।
ଏ କୁନି ଝିଅଟି ଆମର ମ୍ୟୁଜିକ୍ ଚେୟାରରେ ଜିତି ଯାଇଛି। ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର। ତାଳି। ବହୁତ ସାରା କଥା ଗପ ସପ ଭିତରେ ଗେମ୍ ବି ହେଉଛି, କିନ୍ତୁ ଏବେ ଇଚ୍ଛା ହେଉଛି ଆମ ଗାଁର କିଛି ଝିଅମାନଙ୍କର ଡାନ୍ସ ଦେଖିବା ପାଇଁ। ଚାଲନ୍ତୁ ଦେଖିନେବା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
କ'ଣ ତମ ନାମ?
କାର୍ତ୍ତିକେଶ୍ୱର ମାର୍ଥା।
କାର୍ତ୍ତିକେଶ୍ୱର ଭାଇ, ଭଲ ଅଛ ଭାଇ?
ଭଲ ଅଛି।
ଏଇ ଗାଁରେ ସମସ୍ତେ ତମକୁ କ'ଣ ଡାକନ୍ତି?
ମୋର ଡାକ ନା ମକରା, ସମସ୍ତେ ମକରା ବୋଲି ଡାକନ୍ତି।
ଇଏ ମକରା ଲୋ, ଏ ମକରା ଭାଇ ଆମର ତାହେଲେ ନାଇଁ। ମକରା ଭାଇ, ମୁଁ ଶୁଣୁଛି ତମେ ଏଠି ଗାଁରେ ଭାରି ପପୁଲାର।
ପିଲା କୁହନ୍ତି, ମୁଁ ତ ସେମିତି କିଛି।
ପିଲା କୁହନ୍ତି କ'ଣ? ସବୁ ସେଇ କଥା କହୁଛନ୍ତି। ମକରା ଭାଇର ଡାଇଲଗ୍ ଶୁଣିଲ ମାନେ ତମେ ମଣିଷ ଡେଡ୍ ବଡିଟା ବି ଉଠିକି ବଞ୍ଚିଯିବ। ଏଇଟା ସତ କଥା?
ନା, ମିଛ କଥା।
ଗୋଟେ ତାହେଲେ ହେଇଯାଉ ଡାଇଲଗ୍ ଷ୍ଟାର୍ଟ।
ରାମ, ଏ ରାମ, ରାମ ରେ, ତମେ ମୋତେ କିଛି ପଚାରିବନି ଭାଇ? କ'ଣ ଆଉ ପଚାରିବି ରେ ମା? ଯେତେବେଳେ ମୁଁ ମୂଷା ନ ଜାଣିପାରି ଚୁଚୁନ୍ଦ୍ରାକୁ ଗିଳି ଦେଇଛି, ସମ୍ପୂର୍ଣ୍ଣ ଗିଳିଦେଲେ ସବୁଦିନ ପାଇଁ ମରିଯିବି, ଆଉ ଅଧା ଗିଳିବାରୁ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ସେମିତି ତମେ ଗୋଟେ ସୂତା ଅଡ଼ୁଆ ସୂତାରେ ପଡ଼ିଯାଇଛ। ସେ ଭଗବାନଙ୍କୁ ପ୍ରାର୍ଥନା କର, ସେ ଭଗବାନ ନିଶ୍ଚିନ୍ତ ତମ ସୂତାକ୍ଷରୁ ଅଡ଼ୁଆ ସୂତା ବାହାର କରିଦେବେ।
ହଉ, ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ଆପଣଙ୍କ ନାଁ ଭାଇ?
ମୋ ନାଁ ହେଉଛି ଅଶୋକ କୁମାର ବାରିକ।
ଅଶୋକ କୁମାର ବାରିକ। ଅଶୋକ ଭାଇ, ଆପଣ କ'ଣ କରନ୍ତି?
ମୁଁ ଅଟୋ ଡ୍ରାଇଭିଂ କରେ।
ଆରେ ବାह, ବଢ଼ିଆ। ଆଉ କ'ଣ, ଅଟୋ ଡ୍ରାଇଭିଂ ମାନେ ମଜା ପୁରା ଅଲଗା ପ୍ରକାର। ମାନେ ପବନ ଖାଇ ଖାଇ ଆରାମସେ ଆପଣ ଯାଉଥିବେ ନା, ଆପଣଙ୍କୁ କେବେ ଗରମ ଲାଗିବନି। ଯେତେବେଳେ ଗାଡ଼ି ଯିବ ପୁରା ଖୋଲା, ଏପଟୁ ପବନ ସେପଟୁ ପବନ, ନାଇଁ? ବହୁତ ବଢ଼ିଆ। ଆଉ କିଏ କିଏ ଆପଣ ସବୁ ଘରେ ରହୁଛନ୍ତି?
ଘରେ ବୋଉ ଅଛନ୍ତି, ବଡ଼ ଭାଇ, ଭାଉଜ, ଆଉ ମୋର ପୁଅ ଦୁଇଟା।
ଦୁଇଟା ପୁଅ?
ଆଜ୍ଞା।
ସବୁଠୁ ଶାନ୍ତ ପୁଅଟା କିଏ, ବଦମାସ ପୁଅଟା କିଏ?
ନାଇଁ।
ନା ଦିଟା ଯାକ ବଦମାସ?
ବଡ଼ ପୁଅ ଶାନ୍ତ, ବହୁତ ଶାନ୍ତ।
ଆଚ୍ଛା, ତ ତାହେଲେ ସାନ ହେଉଛି ବଦମାସ?
ସାନ ବଦମାସ, ସିଏ ତ ଛୁଆଟା, 2 ବର୍ଷ ଛୁଆ, ଭାରି ଦୁଷ୍ଟ।
2 ବର୍ଷର ଛୁଆ। ଆପଣ ରାଗିଲେ ବାଡ଼ାବାଡ଼ି କରନ୍ତି ନା ବୁଝାନ୍ତି?
ମ୍ୟାଡ଼ାମ୍, ମୁଁ ତ ଆଗରୁ ବହୁତ ରାଗିଥିଲି, କିନ୍ତୁ ଏବେ ବହୁତ ଶାନ୍ତ ହେଇଗଲି।
କେମିତି ଶାନ୍ତ ହେଉଛନ୍ତି ମୋତେ କୁହନ୍ତୁ ତ। ମୁଁ ଜାଣିଛି ରାଗି ଲୋକ ଯେଉଁମାନେ, ସେମାନେ କେବେ ଶାନ୍ତ ହୁଅନ୍ତିନି।
ଯେଉଁମାନେ ହିଁ ରାଗି, ସେମାନେ ହିଁ ଶାନ୍ତ।
ସତରେ? ତାହେଲେ ଆପଣ ଗୋଟେ ମାନେ ଆଜି ଗୋଟେ ପୁରା ଗାର୍ଡେନ ଗାର୍ଡେନ କଥା କହିଦେଲେ, ମୁଁ ଖୁସି ହେଇଗଲି, କାହିଁକିନା ମୋ ସ୍ୱାମୀ ବ୍ରହ୍ମାଣ୍ଡର ସବୁଠୁ ରାଗି ମଣିଷ।
ଯେଉଁମାନେ ରାଗି ସେମାନେ
ଆଜି ଆପଣ ଏଇଟା କହିଲେ ଯେତେବେଳେ ଯେ 10 ବର୍ଷ ପରେ ଚେଞ୍ଜ, ତାହେଲେ ମୋତେ 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ସେ ଚେଞ୍ଜ ହେବେ। ତାହେଲେ ଆପଣଙ୍କ କହିବା ଅନୁସାରେ କି ଆପଣଙ୍କ ଲାଇଫଟା ହେଉଛି ଗୋଟେ ବହୁତ ବଢ଼ିଆ ଲାଇଫ୍, ଯେଉଁଥିରେ ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ହେଇକି ଆପଣମାନେ ସମସ୍ତେ ଅଛନ୍ତି। ବାହ, ବହୁତ ବଢ଼ିଆ। ଆଜି ଏଠି କ'ଣ ଭାଇ ଗୀତ ଫିତ ଗାଇବେ ନା ଡାଇଲଗ୍ କହିବେ ନା ଡାନ୍ସ କରିବେ ନା କ'ଣ?
ନାଇଁ, ଡ୍ୟାନ୍ସ ତ ହେବନି, ଆମେ ଯେହେତୁ ଡ୍ରାମାର କଳାକାର, ସାଙ୍ଗମାନେ କହିଛନ୍ତି ଟିକେ ଡାଇଲଗ୍ କହିବା ପାଇଁ।
କାଇଁ ଆପଣଙ୍କର ଡାନ୍ସ ହବନି ମାନେ ଆପଣ କେବେ ଏଇ ଯେଉଁ ବାରାତରେ ବି ଡାନ୍ସ କରିନାହାନ୍ତି କାହାର?
ନାଇଁ, ସେମିତି କିଛି କରେନି।
ତ ଆଜି କ'ଣ ଆପଣ ଗୋଟେ ଡାଇଲଗ୍ କହିବେ?
ଡାଇଲଗ୍ କହିବା ପାଇଁ କହିଛନ୍ତି।
ଷ୍ଟାର୍ଟ।
ନୋ, ନେଭର। ମୁଁ ଏ ୱିଲ୍ ପେପରରେ କେବେ ବି ଦସ୍ତଖତ କରିପାରିବିନି। ଆଉ ଦରକାର ପଡ଼ିଲେ ତତେ ମୁଁ କୋର୍ଟର କାଠ ଗଡ଼ାରେ ଠିଆ କରିଦେବି। ହାତରେ କଡ଼ି, ଗୋଡ଼ରେ ବେଡ଼ି ପିନ୍ଧାଇ ଜେଲର ସେ ଅନ୍ଧାରର ସେଲ୍ ଭିତରେ ତତେ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ରଜତ, ଆରେ ତୋ ବାପା ଉପରକୁ ତୁ ହାତ ଉଠେଇ ପାରିଲୁ? ଆରେ ଗାଁ ବାଲା ଦେଖ, ଯୋଉ ପୁଅକୁ ପାଇବା ପାଇଁ ତା ବାପା 100 ମାନସିକ କରିଛି, ଆଉ ଏ ବୁଢ଼ା ବୟସରେ ସାହାରା ହେବା ପାଇଁ ନିଜେ ଭଲରେ ଗଣ୍ଡେ ନ ଖାଇ ଯାହାକୁ ପାଠ ପଢ଼େଇ ଭଲ ମଣିଷଟିଏ କରିଛି, ଆଜି ସେଇ ପୁଅ ତା ବାପାର ଗାଲକୁ ଚାପୁଡ଼ା ମାରୁଛି, ଚାପୁଡ଼ା। ଏ କଥା କାହାକୁ କହିବି? କେମିତି ବା କହିବି? କେମିତି ମୋ ମନକୁ ବୁଝାଇ କହିବି? ମୋ ଅଗଣାରେ ରକ୍ତର ପୁଅଟା କରିଛି ଶାଗୁଣା ବସା।
ବହୁତ ବଢ଼ିଆ। ଆରମ୍ଭ କରିବା ଆଉ ଗୋଟେ ନୂଆ ଗେମ୍। ନୂଆ ଗେମ୍ ହେଉଛି ଆମର ଗାଁର ଭାଇନାମାନଙ୍କୁ ନେଇକି ଆମେ ଖେଳିବୁ ଏବେ ଟଙ୍ଗ ଟ୍ୱିଷ୍ଟର। ତ ମୁଁ ଗୋଟେ ସେଣ୍ଟେନ୍ସ କହିବି, ଆପଣମାନଙ୍କୁ ସେଇଟା କହିବା ପାଇଁ ପଡ଼ିବ। ଯିଏ ଯେତେ ବଢ଼ିଆ କହିବ, ଜଲ୍ଦି ଜଲ୍ଦି କହିବ, ସିଏ ହେବ ୱିନର। ଭୁଲ ହେଲେ ବି ଅଟକିବେନି, କାହିଁକିନା ଆମେ ଯେଉଁ ଖେଳଟି ଦେଉଛୁ ଆପଣଙ୍କୁ ଏଇଟା ଭୁଲ ହେବା ପାଇଁ ହିଁ ଦେଉଛୁ, ଠିକ୍ ତ କେହି କରି ବି ପାରନ୍ତିନି। ମୁଁ ବି କହୁଛି ଗୋଟେ ସେଣ୍ଟେନ୍ସ ଥରେ ଠିକ୍ ଅଛି, କିନ୍ତୁ ମୋତେ ଯଦି ରିପିଟଲି କୁହାଯିବ ମୁଁ ବି ଭୁଲ କହିବି। ତ ଆପଣମାନଙ୍କୁ କହିବା ପାଇଁ ପଡ଼ିବ, ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ଭାଇନା, ତମଠୁ ଆଗେ ଷ୍ଟାର୍ଟ କରିବା। ତମ ପାଇଁ ସମୟ ଆରମ୍ଭ ହେଇଗଲା ଏବେଠୁ, ଷ୍ଟାର୍ଟ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ହେଳି ଛଳେ, ଧଳା ଛେଳି ହଳେ।
ହଳେ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ବହୁତ ବଢ଼ିଆ। ଦିଅନ୍ତୁ ଭାଇନା, ଷ୍ଟାର୍ଟ।
ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ। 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 ପୋଲ ତଳେ ଧଳା ଛେଳି ହଳେ, କଳା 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 ଛେଳି ହଳେ।
ବହୁତ ବଢ଼ିଆ। ସାର୍, ଆପଣ କୁହନ୍ତୁ।
ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ। ପୋଲ ତଳେ କଳା ଛେଳି ହଳେ, ଧଳା ଛେଳି ହଳେ।
ହଁ, କହିଚାଲନ୍ତୁ, କହିଚାଲନ୍ତୁ।
ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ। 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 ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ।
ବହୁତ ବଢ଼ିଆ। ଭାଇ, ତମର ଷ୍ଟାର୍ଟ।
ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ। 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 ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ।
ହଁ,
ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ। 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 ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ।
ବହୁତ ବଢ଼ିଆ। ସାର୍, ଆପଣଙ୍କର?
ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ। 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 ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ, ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ, ପୋଲ ତଳେ ଧଳା ଛେଳି ହଳେ, କଳା ଛେଳି ହଳେ।
ଆପଣଙ୍କର?
ପୋଲ ତଳେ କଳା ଛେଳି ହେଲେ ଧଳା ଛେଳି ହେଲେ, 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 ପୋଲ ତଳେ କଳା ଛେଳି ହେଲେ ଧଳା ଛେଳି ହେଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ବଟ୍ ଏଇ ଖେଳରେ ୱିନର ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଏଇ ଭାଇ। ପଳାସ ଭାଇ, ଆଗକୁ ଟିକେ। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର।
Thank you.
କ'ଣ ତମ ନାଁ?
ମୋ ନାଁ ଅମ୍ବିକା।
ଅମ୍ବିକା। ଅମ୍ବିକା, କ'ଣ କର ତମେ? ପଢ଼ାପଢ଼ି କରୁଛ?
+2 ପଢ଼ିଛି, ଆଉ ପଢ଼ିଲିନି।
ତାପରେ ଆଉ ପଢ଼ିଲନି କାଇଁ? ନିଦ ଲାଗିଲା କି ବହି ଦେଖିକି? ତ ଭାବିଲ ତ ପାଠ ପାଠ ହବନି ଟୋଟାଲି, ନାଇଁ?
ହଁ।
ଏବେ କ'ଣ କରୁଛ ତାହେଲେ? ସମୟ କେମିତି ବିତୁଛି?
ଘରେ, ଆଉ କ'ଣ।
ଘରେ ରହୁଛ, ଖାଉଛ, ପିଉଛ, ରିଲ୍ ଫିଲ୍ ବନଉଛ?
ନା, ରିଲ୍ ଫିଲ୍ ବନାଏନି।
ରିଲ୍ ବନଉନ। ଆଉ ତାହେଲେ ସମୟ କେମିତି ବିତୁଛି?
ଫୋନ୍, ୟୁଟ୍ୟୁବ୍ ଏମିତି।
ଫୋନ୍, ୟୁଟ୍ୟୁବ୍, ବାহ, ବଢ଼ିଆ। ଆଉ କ'ଣ, ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ବାପା, ବୋଉ, ଦାଦା, ଖୁଡ଼ି, ମା ସମସ୍ତେ ରହୁଛନ୍ତି।
ମା ବେଶୀ ରାଗି ନା ବାପା ବେଶୀ ରାଗି?
ମା।
ମା। ମା ରାଗିଲେ ବାଡ଼ାବାଡ଼ି କରନ୍ତି? ତମକୁ ବାଡ଼ାନ୍ତି? ତମେ ତାହେଲେ ମାଡ଼ ଖାଉଛ ଏବେ ବି?
ଏବେ ନାହିଁ।
ଆଉ କେତେ ବର୍ଷ ପର୍ଯ୍ୟନ୍ତ ମାଡ଼ ଖାଇଥିଲ?
ମୁଁ 10th, +2 ପଢ଼ିଲା ପର୍ଯ୍ୟନ୍ତ ବି ମାଡ଼ ଖାଇଛି।
+2 ପର୍ଯ୍ୟନ୍ତ ମାଡ଼ ଖାଇଛ। +2 ପରେ ଆଉ ମାଡ଼ ଫାଡ଼ ଖାଉନ, ବଡ଼ ପିଲା ହେଇଗଲ, ନାଇଁ? ବଢ଼ିଆ। ଆଉ କ'ଣ, ଡାନ୍ସ ଫାନ୍ସ କର?
ହଁ, କରେ।
ଗୀତ ବି ଗାଅ?
ଗୀତ ସେମିତି ଆଉ।
ଡାଇଲଗ୍ କୁହ?
ନା, ଡାଇଲଗ୍ ଆସେନି।
ଆଉ ତାହେଲେ କେବଳ ଡାନ୍ସ କର। ଆଜି ତାହେଲେ ଏଠି କ'ଣ ଡାନ୍ସ ଦେଖିବା? ଚାଲ, ତାର ଗୋଟେ ବଢ଼ିଆ ଡାନ୍ସଟା ଦେଖିନେବା। କ'ଣ ଆପଣଙ୍କ ନାଁ ସାର୍?
ମୋ ନାଁ ଗଙ୍ଗାଧର ଓଝା।
ଗଙ୍ଗାଧର ଓଝା ସାର୍, ଆପଣ କ'ଣ କରନ୍ତି?
ମୁଁ ହୋମିଓପାଥି ଚିକିତ୍ସା କରେ ଆଉ ଟିକେ ଲେଖା ଲେଖି କରେ ଆଉ।
ବାহ, ବହୁତ ବଢ଼ିଆ। ତାହେଲେ ଆପଣଙ୍କ ପାଖକୁ ସମସ୍ତେ ଥଣ୍ଡା ଜ୍ୱର ହେଲେ ଆପଣଙ୍କ ପାଖକୁ ଯାଉଥିବେ?
ଆସୁଛନ୍ତି।
ଆଉ ଆପଣଙ୍କର ଗୋଟେ ଦୁଇଟା ଡୋଜ୍ରେ ସବୁ ଠିକ୍, ଏଇଆ ତ?
ହଁ।
ଆଚ୍ଛା, ଆପଣଙ୍କୁ ସାର୍ ଯେତେବେଳେ କୌଣସି ଦେହ ଟିକେ ଖରାପ ହୁଏ, ସେତେବେଳେ ଆପଣ ଥଣ୍ଡା ମେଡ଼ିସିନ ହଉ କି ଜ୍ୱର ହଉ, ଆପଣ ନିଜେ ହୋମିଓପାଥି ଖାଆନ୍ତି?
ହଁ, ନିଜେ ଖାଏ।
ନିଜେ ବି ଖାଆନ୍ତି?
ନିଜେ ଖାଏ।
ଆଚ୍ଛା, ଆଉ ସମସ୍ତଙ୍କୁ ପ୍ରିଫର କରନ୍ତି କି ଟିକେ ହୋମିଓପାଥି ମେଡ଼ିସିନ ଖାଇକି ଭଲ ହେଇଯାଅ, ଏଲୋପାଥି ଖାଇକି ଦରକାର ନାହିଁ। ବହୁତ ବଢ଼ିଆ ସାର୍। ତା ସାଙ୍ଗରେ ବି ଆପଣ କବିତା ଲେଖା ଲେଖି କରନ୍ତି?
ଲେଖେ।
ନାଇଁ? ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କର ଏ କବିତା ଲେଖା ଲେଖି?
ହେଇଗଲାଣି 10-20 ବର୍ଷ ହେଲା।
ବାପରେ, 20 ବର୍ଷ ହେଲାଣି। କେତେ ବର୍ଷ ହେଲାଣି ତାମାନେ ଆପଣଙ୍କର କେତେ ଏକ୍ସପିରିଏନ୍ସ?
6ଟା ବହି ପ୍ରକାଶିତ ହେଲାଣି।
ହଁ, ବାহ, ବଢ଼ିଆ। ଆଉ କ'ଣ, ଗୋଟେ ଜୋରଦାର ତାଳି ହେଇଯାଉ ସେ ଖୁସିରେ। ସାର୍, ଯେହେତୁ ଆପଣଙ୍କ ଗାଁକୁ ଆମେ ଆସିଛୁ ଆଉ ଆପଣ ବହୁତ ଏକ୍ସପିରିଏନ୍ସ ଲୋକ ଆପଣ ଏଇ ଗାଁରେ, ତ ଏଇ ଗାଁ ବିଷୟରେ କିଛି କୁହନ୍ତୁ। ଏଇ ଗାଁରେ କ'ଣ ସବୁ ଜିନିଷ ଫେମସ୍ ଅଛି, ଗାଁ ବିଷୟରେ କ'ଣ ସବୁ କଳା ସଂସ୍କୃତି ପରମ୍ପରାକୁ କେତେ ପ୍ରାଧାନ୍ୟ ଦିଅନ୍ତି?
ଶୁଣନ୍ତୁ, ଆମ ଗାଁ ନାଁ ହେଉଛି ପଣ୍ଡାଳମ। ହେଉଛି ପଣ୍ଡିତମାନଙ୍କର ଆଳୟ। ବହୁତ ପଣ୍ଡିତ ଜ୍ଞାନୀ ଗୁଣୀ ଲୋକ ଏ ଗାଁରେ ଜନ୍ମ ହେଇଛନ୍ତି ଏବଂ ଅଛନ୍ତି ମଧ୍ୟ। ଆଉ ଆମ ଗାଁ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ ଆଉ ଗୋଟେ ମନ୍ଦିର ମାଳିନୀ ଗାଁ ମଧ୍ୟ। ପ୍ରତ୍ୟେକ ଦେବାଦେବୀ ଏଇ ଗାଁରେ ଅଛନ୍ତି। ଆମ ଗାଁରେ ଦଣ୍ଡନାଚ ଠାରୁ ଆରମ୍ଭ କରି ପାଲା, କୀର୍ତ୍ତନ, ଦାସକାଠି, ରାମଲୀଳା ଏସବୁ ନାଚ ମଧ୍ୟ ହେଉଛି। ଆଉ ପ୍ରତି 14-15 ବର୍ଷ ହେଲା ମଧ୍ୟ ଆମ ଗାଁରେ ଗୋଟେ ବିରାଟ ଯଜ୍ଞ ମଧ୍ୟ ହେଉଛି। ଏଇଭଳି ସବୁ ଆମ ଗାଁରେ ମଧ୍ୟ ସତ୍ସଙ୍ଗ ହେଉଛି, ଭାଗବତ ସଭା ହେଉଛି, ଏସବୁ ଅନୁଷ୍ଠାନ।
ତାହେଲେ ବହୁତ କିଛି ଜିନିଷ ଅଛି ଯାହା ଆଜି ବି ଆପଣଙ୍କ ଗାଁରେ ଏସବୁ ଜିନିଷ ଆପଣମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏସବୁକୁ। ବହୁତ ବଢ଼ିଆ। ତ ସାର୍, ଯେହେତୁ ଆପଣ ଆମ ସହିତ ଅଛନ୍ତି ଆଉ ଆପଣ ଭଲ କବିତା ଲେଖାଲେଖି କରନ୍ତି, ତ ଆଜି ଗୋଟେ କବିତା ହେଇଯାଉ।
ହଉ, ଗୋଟେ ଭଜନଟେ ଗାଇବି ନା ଗୋଟେ ବ୍ୟଙ୍ଗ କବିତା ଗାଇବି?
ବ୍ୟଙ୍ଗ କବିତା।
ବ୍ୟଙ୍ଗ କବିତା।
ଆଜ୍ଞା।
ନେତା କିଏ? କଥା ବେଶୀ କାମ ବହୁତ ଉଣା, କାମ କରିବାକୁ ନିଏ ପାଉଣା, ଘରେ ପଛେ ଆଡ଼େ ନଥାଉ ଖଡ଼ା, ମିଛକୁ ଦେଖାଏ ଦାଣ୍ଡକୁ ଆଡ଼ା, ଯାହାଙ୍କ କଥାରେ ନାହିଁ ବିଶ୍ୱାସ, ପ୍ରତିଶ୍ରୁତି ଦେଇ କରେ ହତାଶ, ହଁ ଭରି ଶେଷେ ମାରେ ଯେ ଚିତା, ଜନତା ମୁଖରେ ବୋଲାଏ ନେତା। ରାତାରାତି କୋଟିପତି ହେବାକୁ ଦିବା ରାତି ଦେଖୁଥାଏ ସ୍ୱପ୍ନକୁ, ସାକାର କରିବା ପାଇଁ ସ୍ୱାର୍ଥକୁ ଶୋଷଣ କରଇ ଯେ ଜନତାକୁ, ଭ୍ରଷ୍ଟାଚାରୀ ଠକ ଗୁଣ୍ଡା ଶ୍ରେଣୀକୁ ତୋଷ କରି ରଖିଥାଏ ପାଶକୁ, ତାଙ୍କୁ ଅସ୍ତ୍ର କରି ଯେ ଲୁଟ୍ କରେ, ନେତା ବୋଲି ତାଙ୍କୁ ଜନତା ବରେ।
ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ଏବେ କୁନି କୁନି ପିଲାମାନଙ୍କୁ ନେଇକି ଆମେ ଖେଳିବୁ ପୁଚି। ଗୋଟେ ଜୋରଦାର ତାଳି ହେଇଯାଉ ସେମାନଙ୍କ ପାଇଁ।
ଯାଇଛି ପୁଚିରେ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଜୋରଦାର ତାଳି ହେଇଯାଉ। ଆପଣଙ୍କ ନାଁ କ'ଣ?
ଦିବାକର ବାରିକ।
ଦିବାକର ବାରିକ ଭାଇ, ଆପଣ କ'ଣ କରନ୍ତି?
ଓ ଗାଡ଼ି ଚଲାଏ, ଅଟୋ ଚଲାଏ, ଚାଷବାସ କରେ।
ଚାଷବାସ।
ଫସଲ
ଏବେ କ'ଣ ଲାଗିଛି ବାଡ଼ିରେ?
ଏ କୋବି ଲାଗିଛି, ଭେଣ୍ଡି, କାକୁଡ଼ି।
ଭାଇ, ଆପଣ ତ ଚାଷୀ ଲୋକ, ଆପଣ ଜାଣିଥିବେ। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଟିକେ କ୍ଲିଅର କରିଦିଅନ୍ତୁ। ଏବେ ଯେଉଁ ମାର୍କେଟରେ ସବୁ ହଳଦିଆ ରଙ୍ଗର, ବ୍ଲୁ କଲର୍, ଏମିତି ସବୁ ଯେଉଁ କୋବି, ଫୁଲକୋବି ଗୁଡ଼ା ବିକ୍ରି ହେଉଛି, ତ ଏଇଟା କେମିତି କଲର୍ ହେଉଛି?
କଲର୍ ସେ ନେଇ ଆସେ, ଅଲଗା ମଞ୍ଜି ସବୁ ଅଛି, ବିଭିନ୍ନ ପ୍ରକାର ମଞ୍ଜି।
ତାହେଲେ କଲର୍ କରାହେଉନି?
କଲର୍
ମୁଁ ତ ଭାବୁଛି ବୋଧେ ନେଇକି କୋବି ପୁରା ଗୋଟେ କଲର୍ ଢାଳି ଦେଉଛନ୍ତି ବୋଧେ।
କଲର୍ ନାହିଁ।
ତାମାନେ ଯେଉଁ ମଞ୍ଜି ଯେମିତି କରିବ ସେ କୋବିଟା ସେଇଭଳିଆ ହେବ।
ସେମିତି ସେମିତି ହବ।
ବାহ, ବଢ଼ିଆ। ଆଉ କ'ଣ, ତାହେଲେ ଯୁଗ ବଦଳୁଛି। ଆପଣଙ୍କର ଏତେ ତାହେଲେ ସବୁ ବାଡ଼ିରେ ସବୁ ପନିପରିବା ଲାଗିଛି ନାଇଁ? ସବୁ ଜିନିଷ ଆପଣ ବାହାରକୁ ଛାଡ଼ୁଛନ୍ତି ନା ଖାଇ ଦେଉଛନ୍ତି ନିଜେ?
ନାଇଁ, ବାହାରକୁ ଯାଉଛି।
ବାହାରକୁ ବି ଯାଉଛି। ସାର ଫାର ବେଶୀ ଦେଉଛନ୍ତି?
ସାର ତ ନ ପକେଇଲେ ହଉନି। ଔଷଧ
ତାମାନେ ଆମେ ଯେଉଁ କହୁଛୁ ଗାଁ ଗହଳିରେ ପନିପରିବାଟା ଖାଇଲେ ଟେଷ୍ଟି, ଦେହ ପାଇଁ ଭଲ, ଏଇଟା ଆଉ ଏବେ କହିବାନି, କାହିଁକିନା ଏବେ ଆପଣମାନେ ବି ତ ସାର ପକେଇଲେଣି।
ସବୁଠି ସାର ପଡ଼ୁଛି, ସାର ନ ପଡ଼ିଲେ ହବନି ଆଉ।
ସବୁଠି ସାର ପଡ଼ୁଛି। ତ ଆଜି ଆପଣ କୁହନ୍ତୁ, ଯେହେତୁ ଆପଣ ଏଠି ଅଛନ୍ତି ଆମ ପାଖରେ, ଆମେ ଜାଣିଲୁ ଆପଣ ଗାଡ଼ି ବି ଚଲାଉଛନ୍ତି, ଆପଣ ପନିପରିବା ଚାଷ ବି କରୁଛନ୍ତି, ଡାଇଲଗ ଫାଇଲଗ କ'ଣ କୁହନ୍ତି?
ଡାଇଲଗ।
ଷ୍ଟାର୍ଟ ହେଇଯାଉ।
ବାহ ବାରେ ପୁଅ ବାহ! ଆରେ ପୁଅ ଥିଲେ ରାମଚନ୍ଦ୍ର, ଯିଏ ପିତା ସତ୍ୟକୁ ଶିରଧାର୍ଯ୍ୟ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ପୁଅ ଥିଲେ ଶ୍ରବଣ କୁମାର, ଯେ ଅନ୍ଧ ପିତାମାତାକୁ କାନ୍ଧରେ ଧରି ଗ୍ରାମେ ଗ୍ରାମେ ବୁଲାଉଥିଲେ। ଆଉ ତୁ ପୁଅ ଏ ବାପାର କଞ୍ଚା ମାଂସକୁ ପୁଳା ପୁଳା କରି ଖାଇ ଯାଉଛୁ।
ସରିଗଲା? ଆଚ୍ଛା, thank you. ବହୁତ ସାରା କଥା ଆମେ ହେଲୁ, ଦେଖିଲେ ମନ ଖୋଲିକି ଆମ ଭାଉଜମାନେ, ମା ମାନେ କଥା ହେଲେ। ତା ଭିତରେ ଏବେ ସମୟ ହେଇଯାଇଛି ଆମେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବ, ରାତିରେ ଯିବ ଲଖି, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି। ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ କରେ ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
କ'ଣ ଆପଣଙ୍କ ନାଁ?
ଶ୍ରୀନିବାସ ପାଣିଗ୍ରାହୀ। ଶ୍ରୀନିବାସ ପାଣିଗ୍ରାହୀ।
ଶ୍ରୀନିବାସ ପାଣିଗ୍ରାହୀ। କ'ଣ କରନ୍ତି କ'ଣ?
ଚାଷ କାମ କରେ, ଗାଁରେ ରହେ ଆଉ।
ଚାଷ କାମ। ଏବେ କ'ଣ ସବୁ ଆପଣଙ୍କ ବାଡ଼ିରେ ଚାଷ ହେଇଛି?
ଏ ସୂର୍ଯ୍ୟମୁଖୀ ହେଇଛି, ରାଶି ହେଇଛି, ମୁଗ ହେଇଛି।
ସୂର୍ଯ୍ୟମୁଖୀ କ'ଣ ଫୁଲ ଡାଇରେକ୍ଟ ଲୋକଙ୍କୁ ଦଉଛନ୍ତି?
ନାଇଁ, ଫୁଲ ତା ଭିତରୁ ଗୋଟେ ଶସ୍ୟ ବାହାରିବ, ଯାହାଦ୍ୱାରା କି ସିଏ ତୈଳ ଜାତୀୟ ଜିନିଷ, ତ ତେଲ ବାହାରିବ ପେଡ଼ା ହେଲେ।
ଆଉ ଆଚ୍ଛା, ତ ସେଇଟା କ'ଣ ଆପଣ କରନ୍ତି ନା ଆପଣ ଲୋକଙ୍କୁ ଦେଇଦିଅନ୍ତି କାହାକୁ?
ନାଇଁ, ଆମେ କରୁ।
ଆପଣ ବନାନ୍ତି?
ହବ, ସେ ତେଲ ମିଲିକି ନେଇଗଲେ ସେ ତେଲ ବାହାରି ପଡ଼ିବ, ସେଟାକୁ ଅମଳ କରିକି।
କେମିତି ବନାନ୍ତି? ତ ଗୋଟେ ଫୁଲରୁ କେତେ ବାହାରେ?
ଗୋଟେ ଫୁଲରୁ ଆଞ୍ଜୁଳାଏ ମଞ୍ଜି ବାହାରିବ, ବଡ଼ ଫୁଲ ହେଲେ ଆଞ୍ଜୁଳାଏ ମଞ୍ଜି ବାହାରିବ।
ଆଞ୍ଜୁଳେ ମଞ୍ଜି। ଆଉ ତା ଦେହରୁ ତେଲ କେତେ ବାହାରିବ?
2 କିଲୋରେ କିଲେ ତେଲ ବାହାରିବ। 2 କିଲେ ମଞ୍ଜି ପେଡ଼ିଲେ କିଲୋଟେ ତେଲ ବାହାରିବ।
ଆଚ୍ଛା, ତ 2 କିଲୋ ହେଲେ କେତେଟା ଫୁଲରେ 2 କିଲୋ ହେଇଯାଉଛି?
ଆର 10-12ଟା ଫୁଲ ହେଲେ 2 କିଲୋ ହେଇଯିବ, ବଡ଼ ଫୁଲ ହେଲେ।
ତାହେଲେ ଗୋଟେ ଭଲ କାମ ଚାଲିଛି, ଯୋଉଥିରେ କି ଆପଣମାନେ ଘରେ ରହିକି ଯାଉ ସୁନ୍ଦର ଭାବରେ ତେଲ ବାହାର କରିପାରିବେ।
ଆଜ୍ଞା।
ତେଲଟା ମାର୍କେଟକୁ ବିକନ୍ତି ନା ନିଜେ?
ନାଇଁ, ଆମେ ଘରେ ସାରୁ, ମାର୍କେଟକୁ ବିକିଲା ଭଳିଆ ନୁହଁ।
ନିଜେ? ଆଚ୍ଛା,
ତା ଭିତରେ ଗାଁରେ ରହିକି ଚାଷ କାମ ହୁଏ, ଟିକେ ରାମଲୀଳା ହୁଏ, ସଂକୀର୍ତ୍ତନ ହୁଏ, ଏମିତି କିଛି।
ରାମଲୀଳା ବି ହୁଏ।
ଆଜ୍ଞା,
ରାମଲୀଳାରେ ଆପଣ କୋଉ ଚରିତ୍ରରେ ଆସନ୍ତି?
ମୁଁ ରାବଣ ଚରିତ୍ର କରେ।
ଆପଣ ତ ରାବଣ ଭଳିଆ ଦେଖା ଯାଉନାହାନ୍ତି, ଆପଣ ସ୍ୱୟଂ ରାମ ଭଳିଆ ଦେଖାଯାଉଛନ୍ତି।
ସେମିତି ନା, ସେମିତି।
ରାବଣ ମାନେ ମୁଁ ଜାଣିଛି ରାବଣ ଭଳିଆ ହେଇଥିବା ଦରକାର, କିନ୍ତୁ ଆପଣ ତ ଗୋଟେ ଏତେ ଚଉଡ଼ା ଉଡ଼ା ଲୋକ, ଆପଣ ଗୋଟେ ହିରୋ ଭଳିଆ ଦେଖାଯାଉଛନ୍ତି।
ରାବଣ ଭଳିଆ ଗୋଟେ ହେଇଥିବ ବାସ୍।
ଆପଣ କେମିତି, ଆପଣଙ୍କୁ ରାବଣ ଚରିତ୍ରରେ କାହିଁକି ଦିଆଗଲା?
ସେମିତି ଗୋଟେ ନେଇଯାଇଥିଲି ଆଗରୁ। ଆଉ ଗୀତ ବୋଲେ ବି, ରାମଲୀଳା ଗୀତ ବୋଲେ।
ଆପଣଙ୍କ ଚେହେରାଟା ବି ଗୋଟେ ହସ ହସ ଚେହେରା।
ହଁ।
ରାବଣ ମାନେ ରାଗି ଚେହେରା।
ରାଗି ଚେହେରା।
ଆପଣଙ୍କ ରାଗ ନାହିଁ?
ହଁ, ଅଛି, ଅଛି ରାଗ।
ଦେଖିବା, ଗୋଟେ ଡାଇଲଗ ଶୁଣିଦବା, ପ୍ରମାଣ ହେଇଯିବ ରାବଣ ଠିକ ଠାକ ଅଛନ୍ତି କି ନା।
ଠିକ ଅଛି।
ଷ୍ଟାର୍ଟ।
ବୋଲଇ ରାବଣ ରାମାମଣି ଶୁଣ, କିମ୍ପା ନ ଭଜୁଛୁ ମୋତେ, ସିନ୍ଧୁ ପାର ହୋଇ ଏଠାକୁ ତୋ ପତି ଆସିବ କରିଛୁ ପ୍ରତେ ଯେ ମୁଗ୍ଧେ ଘେନ ବଚନ, ଦଶ ମୁଖେ ଦିଅ ଚୁମ୍ବ ଦାନ ଯେ ମୁଗ୍ଧେ ଘେନ ବଚନ, ତୋର ସ୍ୱାମୀର ଏକ ବଦନ ଯେ ମୁଗ୍ଧେ ଘେନ ବଚନ, ମୁଗ୍ଧେ କି କାରଣେ ନ ଭଜୁଛୁ ମୋତେ, ପାରି ହୋଇ ଅକୁପାର ଆସିବ କି କାନ୍ତ ତୋର, ଏହି କଥା କରିଛୁ କି ପ୍ରତେ, ମାନିନି ମାନ ଏବେ ତେଜିଆ କର ମନୁ, ଦଶ ମୁଖେ ଦିଅ ଚୁମ୍ବଦାନ।
ବହୁତ ବଢ଼ିଆ, ପରଫେକ୍ଟ ରାବଣ। ଆଉ କ'ଣ? Thank you. କ'ଣ ତୁମ ନାଁ?
ସ୍ମରଣିକା ପଣ୍ଡା।
ସ୍ମରଣିକା, ଘରେ ସମସ୍ତେ ସାଙ୍ଗସାଥି ମାନେ ଗେହ୍ଲାରେ କ'ଣ ଡାକନ୍ତି?
ସାଙ୍ଗମାନେ ଲିଟି ଡାକନ୍ତି, ଆଉ ବାବା ମାମା ଧନ, ଏମିତି ସବୁ ଡାକନ୍ତି।
ଧନ, ମାମା, ଛୁନା, ଗୁଲୁ ପୁଲୁ ପୁଚୁ, ଆଉ କ'ଣ?
ଆଜ୍ଞା।
ବହୁତ ବଢ଼ିଆ। ପଢ଼ାପଢ଼ି କ'ଣ ଚାଲିଛି?
ନାଇନ୍ଥ।
ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛ। ତମ ଆର ବର୍ଷ ଏକ୍ଜାମ୍ ଦେବା ପାଇଁ ପଡ଼ିବ, 10th exam, ନାଇଁ?
ଆଜ୍ଞା।
କେଉଁ ସବଜେକ୍ଟଟା ସବୁଠୁ ବେଶୀ ବଢ଼ିଆ ଲାଗେ?
ମୋତେ ଓଡ଼ିଆ।
ଓଡ଼ିଆ ବେଶୀ ଭଲ ଲାଗେ। ଆଚ୍ଛା, ତ ଆଜି ଏଠି କ'ଣ ଗୀତ ଗାଇବ?
ନା, ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ? ତାହେଲେ ଆସନ୍ତୁ, ତାର ଗୋଟେ ବଢ଼ିଆ ଡ୍ୟାନ୍ସ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରି ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
କ'ଣ ତୁମ ନାଁ?
ସାଗରିକା।
ସାଗରିକା। ସାଗରିକା, କ'ଣ ପଢ଼ାପଢ଼ି ଚାଲିଛି ନା ପଢ଼ାପଢ଼ି ସରିଗଲାଣି?
ନା, ଚାଲିଛି।
ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ଆଚ୍ଛା, ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ବାବା, ମାମା, ଭାଇ।
ବାବା, ମାମା, ଭାଇ। ଭାଇ ବଦମାସ ନା ଭାଇ ଶାନ୍ତ?
ଭାଇ ଶାନ୍ତ।
ଭାଇ ବଡ଼ ଭାଇଟା ନା ଛୋଟ ଭାଇଟା?
ବଡ଼ ଭାଇ।
ବଡ଼ ଭାଇ। ଭାଇ ହାତ ରାକ୍ଷୀ ବାନ୍ଧିଲେ ଭାଇ କ'ଣ ଦିଏ?
ଗିଫ୍ଟ।
ଗିଫ୍ଟ ଦିଏ?
ଆଜ୍ଞା।
ନା ସତରେ ନା ମିଛରେ?
ସତରେ।
ଆଉ ଦି ଜଣ ଯାକ ଝଗଡ଼ା ଲାଗିବ?
ହଁ।
ଝଗଡ଼ା ଲାଗିଲେ ଭାଇ ତମକୁ ଖୁନ୍ଦି ଦିଏ?
ଆଜ୍ଞା।
ଆଉ ତମେ କ'ଣ କର?
ଭାଇକି ବି ଖୁନ୍ଦି ଦିଏ।
ତାହେଲେ ଦି ଜଣ ଯାକ ଖୁନ୍ଦା ଖୁନ୍ଦି ହୁଅ ନାଇଁ? ବଢ଼ିଆ। ଆଉ କ'ଣ, ଆଜି ଏଠି କ'ଣ ଗୀତ ଗୋଟେ ଗାଇବ? ପଦେ ହେଇଯାଉ।
ଆସିନି।
ହୁଁ?
ଆସିନି।
ଗୀତ ଆସେନି?
ନା।
ଆଚ୍ଛା, ନାଚିଛ ନା ନାଚନି?
ନାଇଁ।
କି ନାଚନି ଟୋଟାଲି? ଆଚ୍ଛା, ଚଲୋ, ବହୁତ ବଢ଼ିଆ। କ'ଣ ତମ ନାଁ?
ଛବିନା।
ଛବିନା। ଛବିନା, କେମିତି ଅଛ?
ଭଲ ଅଛି।
ଭଲ ଅଛ?
ଆପଣ?
ମୁଁ ତ ମନ ମୋର ବହୁତ ଦୁଃଖରେ ଅଛି।
କ'ଣ ପାଇଁ?
ଭଲ ଲାଗୁନି କାଇଁ, ମୋ ଦେହ ମୁଣ୍ଡ ଠିକ ନାହିଁ।
କ'ଣ ପାଇଁ? କ'ଣ ପାଇଁ?
ମତେ ମୋ ମନଟା ତ ମୋର କାଇଁ ପ୍ରଫୁଲ୍ଲ ନାହିଁ।
କ'ଣ ପାଇଁ?
ତମେ ଗୋଟେ କ'ଣ ଗୀତ ଫୀତ ଗାଇଲେ ମୋ ମନ ଟିକେ ଭଲ ଲାଗିବ, ମୁଁ ଟିକେ ଖୁସି ହେବି। ଏଇ ଗୁଡ଼ା ପିଲାଗୁଡ଼ା ଗୀତ ଫୀତ ଗାଉନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି।
ହଁ, ମୁଁ ଗୀତ ଗାଇବି ଆଉ।
ତମେ ଗୀତ ଗାଇବ? ମାନେ କେମିତି ରୋମାଣ୍ଟିକ ରୋମାଣ୍ଟିକ ଗାଇବ? ପୁରା ମୋତେ ରଙ୍ଗୀନ ରଙ୍ଗୀନ ଫିଲ୍ ହବ।
ଆଜ୍ଞା।
ହଉ, ଚାଲ ଗୋଟେ ଷ୍ଟାର୍ଟ କର।
ଧୀରେ ଧୀରେ ସାଜିଲୁ ତୁ ମୋ ପାଇଁ। ସରି।
ଆରମ୍ଭ କରିବା ଗୋଟେ ବଢ଼ିଆ ଗେମ୍। ଦେଖୁଛନ୍ତି, ଏଇଠି ଆମର ଗାଁର କୁନି କୁନି ଝିଅମାନେ ଅଛନ୍ତି। ଏମାନଙ୍କୁ ଆମେ ଗୋଟେ ଗୋଟେ ଷ୍ଟିକ୍ ଦେଇଛୁ, ଯେଉଁଟା ଆମେ ଜୁସ୍ ପିଉ, ସେଇ ଷ୍ଟିକ୍ ତାଙ୍କୁ ଦିଆଯାଇଛି। କାମ ହେଉଛି ଏଇଆ, ଗୋଟେ ମିନିଟ୍ ସମୟ, ଆଉ ଗୋଟେ ମିନିଟ୍ ସମୟ ଭିତରେ ଏମାନେ ତାଙ୍କ ଓଠରେ ଲଗେଇବେ। କେମିତି ଲଗେଇବେ? ଲଗାଅ ଓଠରେ। ହଁ, ଏମାନେ ଓଠରେ ଏମିତି ଲଗେଇବେ, ଦେନ୍ ତାକୁ right left right left right left କରିବେ। ଯିଏ ଯେତେ ଥର ଅଧିକ କରିବ ସିଏ ହିଁ ହେବ ୱିନର। ତ ପ୍ରଥମେ ଆମେ ଏଇ ଆରମ୍ଭ କରିସାରିଲାଣି, ତମଠୁ ରେଡ଼ି, ତମଠୁ ଷ୍ଟାର୍ଟ କରିବା। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ।
62 ଥର। ଗୋଟେ ଜୋରଦାର ତାଳି ହେଇଯାଉ ଆମକୁ କୁନି ଝିଅଟି ପାଇଁ। ତମ ପାଳି, ଆଉ ଟିକେ ଆଗକୁ ପଳେଇ ଆସ। ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ପାଦ।
ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ, ପିସା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
ତୁ ସାପ ଠାରୁ ବେଶୀ ଟିକେ, ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଝୁଳା, ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ବାଟ ମୋ ଅଧୁରା, ଜୀବନ ଅଧୁରା, ମୋ ଅଧୁରା ଅଧୁରା ଇଚ୍ଛାର ତୁ ଏକା ସାହାରା।
78, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହଉ। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
କିବା କଲୁ ତୁ କୁହୁକ ଢାଳି ଦେଲୁ କି ମହକ, ମୁଁ ଫୁଲ କିଏ କଣ୍ଟା କିଏ ପାରୁନି ଚିହ୍ନି।
ତୁ ଥିଲେ ପାଖେ ପାଖେ କାଇଁ ଭଲ ଲାଗେ ଏତେ, ମୁଁ ଦିନ କେବେ ରାତି କେବେ ପାରୁନି ଜାଣି।
ତୁ କଇଁ ଠାରୁ ବେଶୀ ଟିକେ, ପଦୁଅଠୁ କମ୍, ତୁ ପାଉଁଜିର ମିଠା ଛମ୍ ଛମ୍।
ତୁ ଆଷାଢ଼ଠୁ ବେଶୀ ଟିକେ, ଶ୍ରାବଣଠୁ କମ୍, ତୁ ବଇଁଶୀର ଗୋଟେ ମିଠା ଧୁନ୍।
ମୋ ଆଶା ନିଆରା, ତୋ ନିଶା ନିଆରା, ମୁଁ ଚଗଲା ପଗଲା ନାଟିଏ, ତୁ କିନାରା।
ତୁ ଗୀତ ଗଜରା, ମୋ ଖୁସି ଅସରା, ମୋ
ଷ୍ଟପ୍। ସମୟ ସରିଯାଇଛି। 71, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ କୁନି ପିଲାଟି ପାଇଁ। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ।
64, not bad, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ, ଷ୍ଟାର୍ଟ।
ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ଖସି ପଡ଼ିଲା ସମୟ ପୂର୍ବରୁ, ଡିସ୍କ୍ୱାଲିଫାଇଡ ହେଇଯାଇଛ, ବଟ୍ ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠି ସରିଯାଇଛି ଏଇ ଗେମ୍, ଆଉ ଏଇ ଗେମ୍ର ୱିନର ହେଉଛନ୍ତି ଆମର ଏଇ ଭଉଣୀ କୁନି ଝିଅ। ତମେ ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ଗୋଟେ ଜୋରଦାର ତାଳି ହେଇଯାଉ। ତ ସବୁ ଏପିସୋଡ଼ରେ ଆପଣ ଦେଖିଥାନ୍ତି କି ଆମେମାନେ କାହାର ଗୋଟେ ବର୍ଥଡେ ସେଲିବ୍ରେଟ୍ କରୁ। ତ ଆଜି ସେମିତି ଦେଖୁଛନ୍ତି ମୋ ପାଖରେ କେକ୍, ଆଉ ଏଇଠି ପୁରା ଆମର ସୁପରଷ୍ଟାର ଦୁଇ ଜଣ, ଆଉ ଇଏ ନଣ୍ଡା ମୁଣ୍ଡିଆ ତା ବେଷ୍ଟ ଫ୍ରେଣ୍ଡ, ଇଏ ଦୁଇ ଜଣ ଏବେ ପାଖରେ ଅଛନ୍ତି। ବର୍ଥଡେ କାହାର? ସାଇର ବର୍ଥଡେ। ତ ଆମେ ସମସ୍ତେ ହ୍ୟାପି ବର୍ଥଡେ ସାଇ କହିକି ୱିଶ୍ କରିବା ଯେତେବେଳେ ସେ କେକ୍ କଟିଂ କରିବ, କିନ୍ତୁ ଆମେ ଏ କେକ୍ରେ ଯାହା କଟିଂ କରି ଖାଇବା, ଏ ନାଣ୍ଡୁକୁ ଦେବା ନାହିଁ, ହେଲା? ତ ରେଡି ସମସ୍ତେ? ଷ୍ଟାର୍ଟ କରିବା। ଧର। Happy birthday to you, happy birthday to you, happy birthday dear Sai, happy birthday to you.
ଦେଖିଲେ ଏଇଠି ସେଲିବ୍ରେସନ୍ ଆମର ଚାଲିଛି କେମିତି। ଆମ କୁନି ସାଇ ତାର ବର୍ଥଡେ ସେଲିବ୍ରେଟ୍ କରୁଛି ଆମ ସହିତ, ସେମିତି ଆପଣମାନେ ବି ଆମ ସହିତ ସେଲିବ୍ରେଟ୍ କରିପାରିବେ। ଯଦି ଆପଣଙ୍କ ଗାଁରେ ବି ସେମିତି ଅଛି କାହାର ଆନିଭର୍ସରୀ କିମ୍ବା କାହାର ବର୍ଥଡେ, ତାହେଲେ ଆମ ସହିତ ବି ଆପଣମାନେ ଡେଫିନେଟଲି ସେଲିବ୍ରେଟ୍ କରିପାରିବେ। ତ ସୌଭାଗ୍ୟ ଭାଇ ଆମକୁ ଡାକିଛନ୍ତି ତାଙ୍କ ଗାଁକୁ। ଭାଇଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର, ସବୁବେଳେ ଆପଣ ଆମକୁ ମନେ ରଖିବେ। ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ।
ଅବଭିୟସଲି ପ୍ରୋଗ୍ରାମଟା ତ ଦେଖୁ ଟିଭିରେ, ପିଲାମାନେ ବି ଦେଖନ୍ତି। ପିଲାମାନେ ବି କୁହନ୍ତି ଯେ ଭାଇ, ଆମ ଗାଁକୁ ବି ଦିନେ ଡାକିବା, ଏମିତି ଆମେ ବି ଖେଳିବା, ମଜା କରିବା, ମ୍ୟୁଜିକ୍ ଚେୟାର ଯାହା ବି ଅଛି ତାର ଖେଳ ଇଏ ସିଏ ବହୁତ ଭଲ ଲାଗେ ପ୍ରୋଗ୍ରାମଟା। ଗାଁର ଗହଳି ଲୋକମାନେ ଏମିତି କିଛି ଜାଣିନଥାନ୍ତି କି କ୍ୟାମେରା କ'ଣ, ଇଏ କ'ଣ, ଫେସ୍ କରିବା, ଇଏ ସିଏ ବିଭିନ୍ନ ପ୍ରକାର। ପିଲାମାନେ କୁଆଡ଼େ ବାହାରକୁ ବି ଯାଆନ୍ତିନି। ଆଉ ଏମିତି ଆମେ ବି ଡାକେ ସବୁ ଗାଁ ବି ଆମେ ବି ଦେଖୁଛୁ, ଯଦି ଭଲ ଲାଗୁଛି ଆମ ଗାଁ ବି ଦିନେ ଡାକିବା, ଏମିତି ଆମ ଗାଁକୁ ବି ଦିନେ ଆସିଲେ ଆହୁରି ଭଲ ଲାଗିବ ବୋଲିକି କହିଲେ। ସେଥିପାଇଁ ମୁଁ କହିଲି ହଉ ଦେଖିବା, ଆମେ ବି ଚେଷ୍ଟା କରିବା ଡାକିବା ସେମାନଙ୍କୁ। ଆଉ ସେଥିପାଇଁ ଆପଣମାନଙ୍କୁ ଯୋଗାଯୋଗ କରି ଡାକିଲୁ। ଆଉ
Thank you, thank you ଭାଇ। ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ। ଏବେ ଟାଇମ୍ ହେଇଯାଇଛି ଆମ ଶୋକୁ ଆମକୁ ଏଇଠି ବ୍ରେକ୍ କରିବା ପାଇଁ ପଡ଼ିବ, ମାନେ ବନ୍ଦ କରିବା ପାଇଁ ପଡ଼ିବ। କିନ୍ତୁ ନେକ୍ସଟ ଟାଇମ୍ ମୁଁ ପୁଣି ଆସିବି ଆପଣଙ୍କ ପାଇଁ ବହୁତ ସାରା ଏଣ୍ଟରଟେନମେଣ୍ଟ ଜିନିଷ ନେଇକି, ଯେଉଁଟା ଆପଣମାନେ ଦେଖିଲା ପରେ ଫୁଲ୍ ମଜା ନେବେ, ଖୁସି ହେବେ, ହସିବେ। ତେଣୁ ଆଜି ପାଇଁ ଫିଲହାଲ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଶୋକୁ ଦେଖିକି ସବୁବେଳେ ହସୁଥାନ୍ତୁ, ଖୁସି ରହୁଥାନ୍ତୁ ଆଣ୍ଡ କହୁଥାନ୍ତୁ କିଏ ଜିତେ।